ଆମେ ବର୍ତ୍ତମାନ ଫେରୁଛୁ ନବରଙ୍ଗପୁରରୁ। କିଛି ଚାଷୀ, ଚାଷ, ଜୀବନ ଜୀବିକା ରାସ୍ତାରେ ଭେଟିଲି। କିଛି କାହାଣୀ ଆପଣଙ୍କ ପାଇଁ ରଖିଛି, କିଛି କାହାଣୀ ମୁଁ ନିଜ ଭିତରେ ସୀମାବଦ୍ଧ କଲି, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ବହି ଲେଖିବି ତାକୁ ସାମିଲ କରିବି। କିନ୍ତୁ ଆଜି ଅନେକ ଗୁଡ଼ିଏ ମହିଳାଙ୍କୁ ଭେଟିଲି, ଚାଷୀକୁ ଭେଟିଲି, ରାସ୍ତା କଡ଼ରେ ଯାଉଥିବା ସାଧାରଣ ଲୋକମାନଙ୍କୁ ଭେଟିଲି। ସେମାନଙ୍କର ସମସ୍ୟା, ସେମାନଙ୍କର ପ୍ରସଙ୍ଗ, ସେମାନେ କିପରି ନିଜ ଜୀବନକୁ ଅତିବାହିତ କରୁଛନ୍ତି, ସେମାନଙ୍କର ଆଖପାଖର ସମସ୍ୟା ଗୁଡ଼ିକ କିପରି ତାଙ୍କୁ ପ୍ରଭାବିତ କରୁଛି ଜାଣିବାକୁ ଚେଷ୍ଟା କଲି। ତେଣୁ ଏମିତି ଏଇ ଯେଉଁ ଯାତ୍ରା ଜାରି ରହିବ, ଆପଣମାନଙ୍କ ସହିତ କାହାଣୀ ମୁଁ ଛୋଟିଆ ଛୋଟିଆ ସେୟାର କରିବି। ଆପଣମାନେ ସେ କାହାଣୀକି ସବୁ ଦେଖନ୍ତୁ ଆଉ ଚେଷ୍ଟା କରନ୍ତୁ ବୁଝିବା ପାଇଁକି ଯେ ଆଖପାଖରେ ଯେଉଁ ଆମର ମଣିଷମାନେ ଅଛନ୍ତି, ସମସ୍ତେ କିଛି କିଛି କାହାଣୀକୁ ନେଇ, ସମସ୍ତେ କିଛି କିଛି ପରିସ୍ଥିତିକୁ ନେଇ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। କିଏ ସଂଘର୍ଷ କରୁଛି, କିଏ ସଂଘର୍ଷ କରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ତେଣୁ ଏଇ ଯେଉଁ କାହାଣୀର ଯାତ୍ରା ଏମିତି ଜାରି ରହିବ।